ଭାଲୁ ଏହା କହି ଗୋଟିଏ ସୁନ୍ଦରୀ ପିଶାଚିନୀରେ ପରିଣତ ହୋଇଗଲା ଓ ରାତିରେ ତାର ଟ୍ରକକୁ ଚଲାଇ ସେ ଦୁଷ୍ଟ ରାବଣ ଗୁମ୍ଫା ପାଖକୁ ଗଲା ଓ ଗୁମ୍ଫା ପାଖରେ ପହଞ୍ଚି ଜୋରେ ହର୍ନ ବଜେଇବାକୁ ଲାଗିଲା। ଠିକ ସେଇ ସମୟରେ ଟ୍ରକର ହର୍ନର ଆବାଜ ଶୁଣି ରାବଣ ରାକ୍ଷସର ନିଦ ଭାଙ୍ଗିଗଲା ଓ ରାକ୍ଷସ ଉଠି ବହୁତ ରାଗିଗଲା। ଆରେ, କିଏ ସେ ଦୁଷ୍ଟ ମୋ ନିଦ ଭାଙ୍ଗିଦେଲା? ମା ଚଢେଇ ତାର ଦୁଇ ଝିଅକୁ କହିଲା,
କାଲି ସାବିତ୍ରୀ ଓଷା, କାଲି ମୋର ବ୍ରତ ଅଛି, ଆଉ ଓଷା ପାଇଁ କିଛି ଫଳମୂଳ ମତେ ଦରକାର। ତେଣୁ ତୁମେମାନେ ଏଇଠି ଅଙ୍ଗୁର ତୋଳୁଥାଅ, ମୁଁ ଏ ପାଖରୁ କଦଳୀ, ତରଭୁଜ ଆଉ ସେଉ ତୋଳିକି ଆଣୁଛି। କାଲି ଭୋଗ ହବ, ବୁଝିଲ?
ଏହା କହି ମା ଚଢେଇ ସେଠାରୁ ଚାଲିଗଲା। ଏଣେ ଚିଙ୍କି ଆଉ ବବଲି ଅଙ୍ଗୁର ତୋଳୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶିଆଳର ନଜର ଚିଙ୍କି ଆଉ ବବଲି ଉପରେ ପଡ଼ିଲା। ଶିଆଳ ସେ କୁନି ଚଢେଇ ଦୁଇଟିକି ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା, ଆରେ ବାପରେ, ଇଏ ଚଢେଇ ଛୁଆ ଦୁଇଟି ଅଙ୍ଗୁର ଖାଉଛନ୍ତି। ଆରେ, ଅଙ୍ଗୁର ଯେତିକି ମିଠା, ଆଙ୍କର ମାଂସ ସେତିକି ମିଠା ହେଇଥିବ। ହଁ, ନିଶ୍ଚିତ ହେଇଥିବ। ଆଙ୍କୁ ଆଜି ମାରିକି ଖାଇବି, ବହୁତ ମଜା ହବ। ଶିଆଳ ଏହା ଭାବି ଗୋଟିଏ ବଡ ପାଚିଲା ଆମ୍ବକୁ ଧରି ସେମାନଙ୍କ ପାଖକୁ ଗଲା।
ବହୁତ ଦିନ ତଳର କଥା। ଥରେ ଗୋଟିଏ ଭାଲୁ ଜଙ୍ଗଲରେ ଥିବା ଏକ ବଡ ଗାତରେ ପଡିଯାଇ ଜୋରେ ଗର୍ଜନ କରୁଥିଲା ଓ ସେ ଖାଲରୁ ବାହାରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଆଖପାଖରେ କେହି ବି ସେ ଭାଲୁକୁ ଉଦ୍ଧାର କରିବା ପାଇଁ ନଥିଲେ। କେବଳ ଭାଲୁ ଛୁଆଟି ଉପରେ ଥାଇ ତା ମାକୁ ଛଟପଟ ହଉଥିବାର ଦେଖୁଥିଲା। ବିଚରା କୁନି ଭାଲୁଟି ତା ମାକୁ ଗାତରେ ପଡି ଯାଇଥିବାର ଦେଖି ବହୁତ ବିଚଳିତ ହେଉଥିଲା। ହେଲେ ସେ କିଛି ବି କରିପାରୁନଥିଲା। ଠିକ ସେଇ ସମୟରେ ଭାଲୁ ଛୁଆଟି ଦେଖିଲା ଦୂରରୁ ଗୋଟିଏ ଶଗଡ଼ ଗାଡି ଆସୁଛି। ଶଗଡ଼ ଗାଡିକୁ ଦେଖି ଭାଲୁ ଛୁଆଟି ବହୁତ ଖୁସି ହୋଇଗଲା ଓ ଦୌଡ଼ି ଦୌଡ଼ି ଶଗଡ଼ ଗାଡି ପାଖକୁ ସାହାଯ୍ୟ ମାଗିବାକୁ ଗଲା। ହେଲେ ସେ ଭାଲୁ ଛୁଆଟି ଜାଣିନଥିଲା ଯେ ସେ ଶଗଡ଼ ଗାଡିରେ ଗୋଟିଏ ଭୟାନକ ପିଶାଚିନୀ ବସିକି ଆସୁଛି ଓ ଦୁଇ ରାକ୍ଷସ ସେ ଶଗଡ଼ ଗାଡିକୁ ଟାଣି ଟାଣି ଆଣୁଛନ୍ତି। ଠିକ ସେଇ ସମୟରେ ଶଗଡ଼ ଗାଡିଟି ସେ ଭାଲୁ ଛୁଆ ପାଖରେ ଅଟକି ଗଲା ଓ ସେ ଭୟାନକ ପିଶାଚିନୀ ସେ ଶଗଡ଼ ଗାଡିରୁ ବାହାରି ହସି ହସି କହିଲା,
ଆରେ ବା, କୁନି ଭାଲୁ ଛୁଆଟି ତ ବହୁତ ଗୁଲୁଗୁଲିଆ ହୋଇଛି। ଯାହା ହେଉ, ଆଜି ମତେ ସ୍ୱାଦିଷ୍ଟ ମାଂସ ମିଳିଗଲା।
ପିଶାଚିନୀର କଥା ଶୁଣି ସେ ଭାଲୁ ଛୁଆଟି କହିଲା,
ପିଶାଚିନୀ ଆଣ୍ଟି, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ। ମତେ ପଛେ ମାରି ଖାଇ ଦିଅନ୍ତୁ, ହେଲେ ମୋ ମାକୁ ସେ ଗାତରୁ ଉଦ୍ଧାର କରନ୍ତୁ। ଆରେ ବାବା, ସତରେ ତୋ ମା ସେ ଗାତରେ ପଡିଛି? ହଉ ଚାଲେ ଚାଲେ, ତୋ ମାକୁ ବି ଟିକେ ଦେଖା କରିଦିଏ।
ଏହା କହି ପିଶାଚିନୀ ଭାଲୁ ଛୁଆଟିକୁ ଧରି ସେ ଗାତ ପାଖକୁ ଗଲା ଓ ମା ଭାଲୁକୁ କହିଲା,
ଏ ଭାଲୁ ମା, ତୋ ଛୁଆକୁ ମୁଁ ଆଜି ମୋ ସହ ନେଇଯିବି। ତୁ ମନ ଦୁଃଖ କରନି। ଦେଖ, ତୋ ଛୁଆକୁ ଭଲ କରି ଦେଖିନେ, ଆଉ ତୋ ଛୁଆକୁ ତୁ ଦେଖିବାକୁ ପାଇବୁନି।
ପିଶାଚିନୀର କଥା ଶୁଣି ଭାଲୁ ମା ରାଗିକି କହିଲା,
ଏ ଦୁଷ୍ଟ ପିଶାଚିନୀ, ତୋ ବେଳା ଭଲ ଯଦି ମୋ ଛୁଆକୁ ଛାଡ଼ିଦେ, ନହେଲେ ମୋଠୁ ଭୟଙ୍କର କେହି ବି ହେବେନି। ଛାଡ଼ିଦେ ମୋ ଛୁଆକୁ, ଛାଡ଼ିଦେ।
ପିଶାଚିନୀ ଭାଲୁ ମାର ଧମକକୁ ନ ଶୁଣି ଭାଲୁ ମାର ଛୁଆକୁ ଧରି ଶଗଡ଼ ଗାଡିରେ ନେଇ ପଳାଇଲା। ଏମିତି କିଛି ଦିନ ବିତିଗଲା। ସେ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଓ ମେଣ୍ଢା ସେମାନଙ୍କ ଦୁଇ ପିଲା ସହ ମିଶିକି ରହୁଥିଲେ। ଥରେ ସେ ଦୁଇ ଜଣ ନିଜ ନିଜ ପିଲାମାନଙ୍କୁ ଜଙ୍ଗଲରେ ଛାଡି ଜଙ୍ଗଲ ମଝିରେ ଥିବା ଏକ ପୋଖରୀରୁ ପାଣି ଆଣିବା ପାଇଁ ବାହାରି ଗଲେ ଓ ଯିବା ପୂର୍ବରୁ ମାଙ୍କଡ଼ କୁନି ମାଙ୍କଡ଼କୁ କହିଲା,
ଆରେ ପୁଅ, ତୁ କୁଆଡେ ବି ଯିବୁନୁ, କୁନି ମେଣ୍ଢା ସହ ଏଇଠି ଖେଳୁଥା। ଆମେ ଦୁଇ ଜଣ ପୋଖରୀକୁ ପାଣି ଆଣିବାକୁ ଯାଉଛୁ।
ଏହା କହି ମାଙ୍କଡ଼ ମା ଓ ମେଣ୍ଢା ମା ସେଠାରୁ ଚାଲିଗଲେ। ଏଣେ କୁନି ମାଙ୍କଡ଼ କୁନି ମେଣ୍ଢାକୁ କହିଲା,
ଆରେ କୁନି ମେଣ୍ଢା, ଚାଲ ଆଜି ଆମେ ଲୁଚା ଲୁଚି ଖେଳିବା, ବହୁତ ମଜା ହବ। ଶୁଣୁ, ମୁଁ ଚୋର ହେବି, ତୁ ଯା ଲୁଚିବୁ।
ଏହା କହି ସେମାନେ ଦୁଇ ଜଣ ଲୁଚାଲୁଚି ଖେଳିବାକୁ ଲାଗିଲେ। ମାଙ୍କଡ଼ ଗୋଟିଏ ଗଛ ପାଖରେ ଠିଆ ହୋଇଥାଏ।
ଏଣେ କୁନି ମେଣ୍ଢା ଚାଲି ଚାଲି ଦୂରରେ ଥିବା ଏକ ଗୁମ୍ଫା ଭିତରକୁ ଲୁଚିବାକୁ ଗଲା। ମାଙ୍କଡ ଛୁଆ କୁନି ମେଣ୍ଢାକୁ ଖୋଜିବାକୁ ଲାଗିଲା। ମାଙ୍କଡ ଖୋଜି ଖୋଜି କୁନି ମେଣ୍ଢାକୁ ଆଉ ପାଇଲା ନାହିଁ। ତେଣୁ ସେ ମନେ ମନେ ଚିନ୍ତା କଲା,
ଆରେ ଆରେ, କୁନି ମେଣ୍ଢା ବହୁତ ଚାଲାକ, କୋଉଠି ଲୁଚି ଯାଇଛି ଯେ ଏ ପର୍ଯ୍ୟନ୍ତ ଦେଖାଯାଉନି। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ବଡ ଗଛ ଉପରକୁ ଚଢି ଯିବି। କୁନି ମେଣ୍ଢା ଯୋଉଠି ବି ଥିବ ଦେଖାଯିବ।
ଏହା କହି ମାଙ୍କଡ ଛୁଆଟି ଜଙ୍ଗଲର ଏକ ବହୁତ ବଡ ଗଛ ଉପରକୁ ଚଢିଗଲା ଓ ଚାରିଆଡେ ଅନେଇବାକୁ ଲାଗିଲା। ଠିକ ସେଇ ସମୟରେ ସେ ଶଗଡ଼ ଗାଡିରେ ବସି ପିଶାଚିନୀ ଆସୁଥାଏ।
ଆରେ, ଏଠି କିଏ ଅଛି କିରେ? ଆସ ମୋ ପାଖକୁ ଆସ, ମୋ ଶଗଡ଼ରେ ବସି ବୁଲିବ ଆସ। କିଏ ମୋ ଶଗଡ଼ରେ ବୁଲିବ? ମୋ ପାଖକୁ ଆସ।
ପିଶାଚିନୀ ଏହା କହି ହଠାତ୍ ସେ ଶଗଡ଼ ଗାଡିକୁ ସେ ଗୁମ୍ଫା ପାଖରେ ରଖିଲା ଓ ଶଗଡ଼ରୁ ଓହ୍ଲାଇ ଶୁଙ୍ଘି ଶୁଙ୍ଘି ସେ ଗୁମ୍ଫା ପାଖକୁ ଯାଇ କହିଲା,
ଆରେ, ଯାହା ଲାଗୁଛି ଏ ଗୁମ୍ଫାରେ କିଏ ଗୋଟେ ଅଛି। ମତେ ତ କଅଁଳିଆ ମାଂସର ବାସ୍ନା ଆସୁଛି। କିଏ ରେ, କିଏ ରେ ଏ ଗୁମ୍ଫାରେ? ଆସ ମୋ ପାଖକୁ ଆସ।
ଏହା କହି ପିଶାଚିନୀ ସେ ଗୁମ୍ଫା ଭିତରକୁ ପଶିଗଲା ଓ ସେ କୁନି ମେଣ୍ଢା ଛୁଆଟିକୁ ଧରି ଗୁମ୍ଫାରୁ ବାହାରିଲା।
ଆରେ, ଏ ମେଣ୍ଢା ଛୁଆର ମାଂସ ବହୁତ ସ୍ୱାଦିଷ୍ଟ, ମଜା ଆସିଯିବ ଆଜି। ଆକୁ ମୁଁ କଞ୍ଚା ଚୋବେଇବି।
ଏହା କହି ପିଶାଚିନୀ ସେ ମେଣ୍ଢା ଛୁଆଟିକୁ ନିଜ ଶଗଡ଼ ଗାଡିରେ ବସାଇ ନେଇଗଲା। ଏସବୁ ଘଟଣା ମାଙ୍କଡ ଗଛ ଉପରେ ଥାଇ ସବୁ ଦେଖୁଥିଲା। ମାଙ୍କଡ ତୁରନ୍ତ ଦୌଡ଼ି ଦୌଡ଼ି ତା ମା ପାଖକୁ ଗଲା। ସେଣେ ମେଣ୍ଢା ଓ ମାଙ୍କଡ ମା ପାଣି ଧରିକି ଆସୁଥାନ୍ତି। କୁନି ମାଙ୍କଡ ଯାଇ ତା ମାକୁ ଡରି ଡରି କହିଲା,
ମା, ମା, କୁନି ମେଣ୍ଢାକୁ ଗୋଟିଏ ଭୂତିଆ ପିଶାଚିନୀ ତା ଶଗଡ଼ ଗାଡିରେ ବସାଇ ନେଇଗଲା। ସେ ପିଶାଚିନୀ ସହ ଦୁଇ ରାକ୍ଷସ ବି ଥିଲେ। ସେମାନେ ଦେଖିବାକୁ ବହୁତ ଭୟାନକ ଥିଲେ।
କୁନି ମାଙ୍କଡର କଥା ଶୁଣି ମାଙ୍କଡ ମା ଓ ମେଣ୍ଢା ମା ବହୁତ ଚିନ୍ତାରେ ପଡିଗଲେ। ସେମାନେ କୁନି ମାଙ୍କଡକୁ ଧରି କୁନି ମେଣ୍ଢା ଛୁଆକୁ ଖୋଜିବାକୁ ଗଲେ। ଏଣେ ଜଙ୍ଗଲରେ ରହୁଥିବା ଭାଲୁଟି ମନ ଦୁଃଖରେ ତା ଘରକୁ ଫେରୁଥିଲା। ହଠାତ୍ ଭାଲୁ ଦେଖିଲା ସେ ପିଶାଚିନୀ ନିଜ ଶଗଡ଼ ଗାଡିରେ ଗୋଟିଏ ମେଣ୍ଢା ଛୁଆକୁ ଧରି ନେଇ ପଳାଉଛି। ଭାଲୁ ସେ ପିଶାଚିନୀକୁ ଦେଖି ବହୁତ କ୍ରୋଧିତ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଏଇ ତ ହଉଛି ସେଇ ପିଶାଚିନୀ ଯିଏ ମୋ ଛୁଆକୁ ମାରି ଦେଇଥିଲା। ଯାହା ଲାଗୁଛି ଏ ମେଣ୍ଢା ଛୁଆଟିକୁ ବି ନେଇ ମାରିଦବ। ରହରେ ପିଶାଚିନୀ, ତୋତେ ପାନେ ଦଉଛି।
ଏହା ଭାବି ଭାଲୁ ପିଶାଚିନୀ ପଛେ ପଛେ ଗଲା। କିଛି ବାଟ ଗଲା ପରେ ପିଶାଚିନୀ ଗୋଟିଏ ବଡ ଗଛ ଚାନ୍ଦିନୀ ପାଖରେ ରହିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ଚାନ୍ଦିନୀ ଉପରେ ପିଶାଚିନୀର ଛୁଆଟି ବସିଥିଲା। ପିଶାଚିନୀ ସେ କୁନି ମେଣ୍ଢା ଛୁଆଟିକୁ ଧରି ତା ଛୁଆ ପାଖକୁ ଯାଇ କହିଲା,
ଆଲୋ ଝିଅ, ଦେଖେ, ତୋ ଲାଗି ମୁଁ ଜିଅନ୍ତା ମେଣ୍ଢା ଛୁଆ ଆଣିଛି। ନେ, ତାକୁ କଞ୍ଚା ଖାଇଦେ, ତୋ ପେଟ ପୁରିଯିବ।
ପିଶାଚିନୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଭାଲୁ ସେଠାରେ ପହଞ୍ଚିଲା ଓ ଦୌଡ଼ି ଦୌଡ଼ି ଯାଇ ସେ ପିଶାଚିନୀର ଛୁଆଟିକୁ ଧରି ପକାଇ କହିଲା,
ଏ ଦୁଷ୍ଟ ପିଶାଚିନୀ, ଆଜି ତୁମ ହାତରେ ଧରା ପଡିଛୁ। ସେଦିନ ତୁ ମୋ ଛୁଆକୁ ମାରିଥିଲୁ, ଆଜି ମୁଁ ତୋ ଛୁଆକୁ ମାରି ଖାଇବି। ଛାଡ଼ିଦେ ସେ ମେଣ୍ଢା ଛୁଆକୁ, ନହେଲେ ମୋ ବଡ ବଡ ଦାନ୍ତରେ ତୋ ଛୁଆର ମୁଣ୍ଡକୁ ଗିଳିଦେବି।
ଏହା ଦେଖି ପିଶାଚିନୀ ବହୁତ ଡରିଗଲା ଓ କହିଲା,
ମୋ ଛୁଆକୁ ଛାଡ଼ିଦେ ଭାଲୁମା, ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ଆଉ କେବେ ବି କାହାର ଛୁଆକୁ ମାରିବିନି। ଛାଡ଼ିଦେ ମୋ ଛୁଆକୁ, ଛାଡ଼ିଦେ। ମୁଁ ଏ ଜଙ୍ଗଲ ଛାଡି ବହୁତ ଦୂରକୁ ପଳାଇବି। ମୋ ଛୁଆକୁ ଦୟା କରି ଛାଡ଼ିଦେ।
ପିଶାଚିନୀର କଥା ଶୁଣି ଭାଲୁ ମନରେ ଦୟା ଆସିଲା। ତେଣୁ ସେ ପିଶାଚିନୀର ଛୁଆଟିକୁ ଛାଡ଼ିଦେଲା ଓ ମେଣ୍ଢା ଛୁଆଟିକୁ ଧରି ସେଠାରୁ ପଳାଇ ଆସୁଥିଲା। ଠିକ ସେଇ ସମୟରେ ସେ ଦୁଷ୍ଟ ରାକ୍ଷସ ଦୁଇ ଜଣ ପଛପଟରୁ ଭାଲୁକୁ ଧରି ପକାଇଲେ। ଏହା ଦେଖି ପିଶାଚିନୀ ବହୁତ ଖୁସି ହୋଇଗଲା ଓ ସେ ଭାଲୁକୁ ମାରି ଖାଇବାକୁ ଯାଉ ଯାଉ ମାଙ୍କଡ ମା ଓ ମେଣ୍ଢା ମା ନିଆଁ ହୁଳା ଧରି ସେଠାରେ ପହଞ୍ଚିଲେ ଓ ଦେଖିଲେ ପିଶାଚିନୀ କୁନି ମେଣ୍ଢାକୁ ଓ ଭାଲୁକୁ ମାରି ଖାଇବାକୁ ଯାଉଛି। ଏହା ଦେଖି ମାଙ୍କଡ ମା ମେଣ୍ଢା ମାକୁ କହିଲା,
ଆଲୋ ମେଣ୍ଢା ମା, ଏ ପିଶାଚିନୀକୁ ପାନେ ଦବା, ଚାଲ ଶଗଡ଼ ଗାଡିଟିକୁ ପୋଡିଦବା। ମତେ ଯାହା ଲାଗୁଛି, ଏ ଶଗଡ଼ ଗାଡିକି ପୋଡିଦେଲେ ପିଶାଚିନୀ ବି ଧ୍ୱଂସ ହୋଇଯିବ।
ଏହା କହି ମାଙ୍କଡ ମା ସେ ଶଗଡ଼ ଗାଡିଟିକୁ ପୋଡିଦେଲା। ଠିକ ସେଇ ସମୟରେ ସେ ପିଶାଚିନୀ ଓ ଦୁଇ ରାକ୍ଷସ ମଧ୍ୟ ଧ୍ୱଂସ ହୋଇଗଲେ। ଏଣେ ମାଙ୍କଡ ମା ଓ ମେଣ୍ଢା ମା ଭାଲୁ ପାଖକୁ ଯାଇ ତାକୁ ଧନ୍ୟବାଦ ଦେଲେ ଓ ମେଣ୍ଢା ଛୁଆକୁ ଧରି ନିଜ ଘରକୁ ପଳାଇ ଆସିଲେ।
ଆରେ କିଏ ବଞ୍ଚାଅ ରେ, ଏ ଯମ ମତେ ମାରିଦବ। ଆରେ କିଏ ବଞ୍ଚାଅ, ନହେଲେ ଏ ଯମ ମତେ ଯମପୁରକୁ ନେଇଯିବ ରେ। ଆରେ କିଏ ବଞ୍ଚାଅ ଆସି। ହେ ଯମ ମହାରାଜ, ମତେ ଛାଡ଼ି ଦିଅ। ଯମ ମହାରାଜ, ମତେ ତମେ ଛାଡ଼ି ଦିଅ, ନହେଲେ ମୋ ପିଲା ଛୁଆ ଭାସିଯିବେ, ମୋ ସଂସାର ଉଜୁଡ଼ି ଯିବ। ମହାରାଜ, ହେ ଯମ ମହାରାଜ, କଣ କଲେ ଆପଣ? ମୋ ସଂସାର ଉଜାଡ଼ି ଦେଲେ। ସେଣେ ମୋ ସ୍ତ୍ରୀ ପିଲା ଛୁଆ କାନ୍ଦି କାନ୍ଦି ମରିଯିବେନି? ମୋର କଣ ଦୋଷ ଥିଲା? ହେ ଯମ ମହାରାଜ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ହା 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 ହା। ଏ ଦୁଷ୍ଟ କାଉ, ତୁ ତୋ ଜୀବନରେ ବହୁତ ପାପ କରିଛୁ। ତୋ ପାପର କର୍ମ ତୋତେ ଭୋଗିବାକୁ ପଡିବ। ଚାମୁଣ୍ଡା, ସେ ଗରମ ତେଲ କଢେଇଟା ଆଣେ। ଏ ଦୁଷ୍ଟ କାଉକୁ ତା ଭିତରେ ପକେଇ ତାକୁ ଗୋଟା ଛାଣି ଦେ। ହା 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 ହା। ଏହା କହି ଯମ ମହାରାଜ ବହୁତ ଜୋରରେ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ଚାମୁଣ୍ଡା ଗୋଟିଏ ଗରମ ତେଲ କଢେଇ ଆଣିଲା ଓ ସେ ତେଲ କଢେଇ ଭିତରେ ସେ ଦୁଷ୍ଟ କାଉକୁ ପକାଇଦେଲା। ଦୁଷ୍ଟ କାଉ ଛଟପଟ ହୋଇ ଜୋରେ ଚିତ୍କାର କରି ସେ ତେଲ କଢେଇ ଭିତରେ ପାମ୍ପଡ଼ ହୋଇଗଲା। ହଠାତ୍ ମହାରାଜ ଯମ ଚାମୁଣ୍ଡାକୁ କହିଲେ, ଚାମୁଣ୍ଡା, ଚାଲ, ଏବେ ଆଉ ଜଣଙ୍କର ପାଳି। ସେ ପୃଥିବୀ ପୃଷ୍ଠରେ ଥିବା ବନସ୍ତି ଜଙ୍ଗଲକୁ ଯିବା। ସେଇଠାରେ ସାବିତ୍ରୀ ନାମକ ଗୋଟିଏ ଟିକି ଚଢେଇ ରହୁଛି। ତା ସ୍ୱାମୀ ମଦନାର ସମୟ ହୋଇଗଲାଣି। ତାକୁ ଯେତେ ଶୀଘ୍ର ହବ ଆମ ଯମପୁରକୁ ଆସିବାକୁ ପଡିବ। ଏହା କହି ସେମାନେ ଦୁଇ ଜଣ ସେ ଜଙ୍ଗଲକୁ ଗଲେ। ଏଣେ ମା ଚଢେଇ ତାର ଦୁଇ ଝିଅ ଚିଙ୍କି ଓ ବବଲିକୁ ଧରି ଜଙ୍ଗଲକୁ ଫଳ ତୋଳିବାକୁ ଯାଉଥିଲା। ସେମାନେ ଗୋଟିଏ ଅଙ୍ଗୁର ଗଛ ପାଖରେ ଠିଆ ହୋଇ ଅଙ୍ଗୁର ତୋଳିବାକୁ ଲାଗିଲେ। ହଠାତ୍ ମା ଚଢେଇ ତାର ଦୁଇ ଝିଅକୁ କହିଲା,
ଆରେ ପିଲେ, ତୁମ ବାପାଙ୍କ ପାଇଁ ମିଠା ମିଠା ଅଙ୍ଗୁର ତୋଳିବ। କାଲି ସାବିତ୍ରୀ ଓଷା, କାଲି ମୋର ବ୍ରତ ଅଛି, ଆଉ ଓଷା ପାଇଁ କିଛି ଫଳମୂଳ ମତେ ଦରକାର। ତେଣୁ ତୁମେମାନେ ଏଇଠି ଅଙ୍ଗୁର ତୋଳୁଥାଅ, ମୁଁ ଏ ପାଖରୁ କଦଳୀ, ତରଭୁଜ ଆଉ ସେଉ ତୋଳିକି ଆଣୁଛି। କାଲି ଭୋଗ ହବ, ବୁଝିଲ?
ଏହା କହି ମା ଚଢେଇ ସେଠାରୁ ଚାଲିଗଲା। ଏଣେ ଚିଙ୍କି ଆଉ ବବଲି ଅଙ୍ଗୁର ତୋଳୁଥାନ୍ତି। ଠିକ ସେଇ ସମୟରେ ଗୋଟିଏ ଶିଆଳର ନଜର ଚିଙ୍କି ଆଉ ବବଲି ଉପରେ ପଡିଲା। ଶିଆଳ ସେ କୁନି ଚଢେଇ ଦୁଇଟିକି ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା,
ଆରେ ବାପରେ, ଇଏ ଚଢେଇ ଛୁଆ ଦୁଇଟି ଅଙ୍ଗୁର ଖାଉଛନ୍ତି। ଆରେ ଅଙ୍ଗୁର ଯେତିକି ମିଠା, ଆଙ୍କର ମାଂସ ସେତିକି ମିଠା ହେଇଥିବ। ହଁ, ନିଶ୍ଚିତ ହେଇଥିବ। ଆଙ୍କୁ ଆଜି ମାରିକି ଖାଇବି, ବହୁତ ମଜା ହବ।
ଶିଆଳ ଏହା ଭାବି ଗୋଟିଏ ବଡ ପାଚିଲା ଆମ୍ବକୁ ଧରି ସେମାନଙ୍କ ପାଖକୁ ଗଲା ଓ କହିଲା,
ଏ ଟିକି ଚଢେଇ ଛୁଆ, ଆରେ ଆମ୍ବ ଖାଇବ କି ରେ? ଆରେ ମୋ ପାଖକୁ ଆସ, ଆମ୍ବ ଦେବି, ପାଚିଲା ପାଚିଲା ଆମ୍ବ, ଆଉ ତମେ ତା ବଦଳରେ ମତେ ଅଙ୍ଗୁର ଦବ।
ଚିଙ୍କି ଓ ବବଲି ପାଚିଲା ଆମ୍ବକୁ ଦେଖି ବହୁତ ଖୁସି ହୋଇଗଲେ ଓ ଦୁଇ ଜଣ ଅଙ୍ଗୁର ଛିଣ୍ଡାଇ ଉଡି ଉଡି ସେ ଶିଆଳ ପାଖକୁ ଗଲେ ଓ ଶିଆଳକୁ କହିଲେ। ହଠାତ୍ ଚିଙ୍କି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ବହୁତ ମିଠା, ଥରଟେ ଖାଇବ ଯଦି ପାଟିରୁ ଖାଲି ଲାଳ ଗଡିବ।
ଠିକ ସେଇ ସମୟରେ ବବଲି କହିଲା,
ଶିଆଳ ଭାଇ, ମୋ ଅଙ୍ଗୁର ନିଅ, ମୋ ଅଙ୍ଗୁର ତା ଅଙ୍ଗୁର ଠାରୁ ବହୁତ
ଜଣଙ୍କ କଥା ଶୁଣି ଶିଆଳ ମନେ ମନେ ହସୁଥାଏ। ହଠାତ୍ ଶିଆଳ କହିଲା,
ଆରେ, ମୋ ପାଖରେ ତ ଗୋଟିଏ ପାଚିଲା ଆମ୍ବ ଅଛି, ମୁଁ ତମ ଦି ଜଣଙ୍କୁ ଦେବି କିପରି? ଗୋଟିଏ କାମ କର, ତୁମେ ଦୁଇ ଜଣ ମୋ ସହିତ ଆସ। ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି, ସେଠି ବହୁତ ପାଚିଲା ପାଚିଲା ଆମ୍ବ ଅଛି। ତମେ ବି ଖାଇବ ଆଉ ମତେ ବି ଦବ, ମୁଁ ବି ଖାଇବି। ଚାଲ ନା କଣ କହୁଛ?
ଏହା କହି ଶିଆଳ ସେମାନଙ୍କୁ ମାରି ଖାଇବା ପାଇଁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ମା ଚଢେଇ ସେ ଅଙ୍ଗୁର ଗଛ ପାଖକୁ ଆସିଲା ଓ ଦେଖିଲା ତା ଦୁଇ ଝିଅ ସେଠାରେ ନାହାନ୍ତି। ହଠାତ୍ ମା ଚଢେଇ କହିଲା,
ଆରେ, ମୋ ଦୁଇ ଝିଅ କୁଆଡେ ଗଲେ? ଆଲୋ ଚିଙ୍କି, ଏ ବବଲି, ଆଲୋ କୁଆଡେ ଗଲ? ହେ ଭଗବାନ, ଏତେ ବଡ ଜଙ୍ଗଲରେ ମୁଁ ଏବେ କୋଉଠି ତାଙ୍କୁ ଖୋଜିବି? ଏ ଚିଙ୍କି, ଏ ବବଲି, ଆରେ କୁଆଡେ ଗଲ? ଜଲଦି ଆସ। ଶୁଣ, ତୁମ ବାପାଙ୍କର ମେଡିସିନ ଖାଇବା ଟାଇମ ହେଇଗଲାଣି। ଆରେ କୁଆଡେ ଗଲ? ଆରେ ଜଲଦି ଆସ।
ଏହା କହି ମା ଚଢେଇ ତା ଦୁଇ ଝିଅକୁ ଖୋଜିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଝିଅକୁ ନେଇଯାଇଛି ମାରି ଖାଇବ ବୋଲି। ଏଣେ ଯମ ଓ ଚାମୁଣ୍ଡା ସାବିତ୍ରୀ ଚଢେଇ ଘରେ ପହଞ୍ଚିଗଲେ, କାରଣ ମଦନା ଚଢେଇର ଆଜି ଶେଷ ଦିନ। ମଦନା ଚଢେଇର ଦେହ ବହୁତ ଖରାପ ଥିଲା। ହଠାତ୍ ଯମ ଓ ଚାମୁଣ୍ଡା ମଦନା ଚଢେଇ ପାଖରେ ପହଞ୍ଚି ମଦନା ଚଢେଇର ଆତ୍ମାକୁ ତା ଶରୀରରୁ ଅଲଗା କରିଦେଲେ ଓ ସେଇଠାରେ ହିଁ ମଦନା ମରିଗଲା। ଯମ ଓ ଚାମୁଣ୍ଡା ତାର ଆତ୍ମାକୁ ଧରି ସେଠାରୁ ଚାଲିଗଲେ। ହେଲେ ଏଣେ ସାବିତ୍ରୀ ଚଢେଇ ତା ଦୁଇ ଛୁଆଙ୍କୁ ଖୋଜି ଖୋଜି ନିରାଶ ହୋଇଗଲା। ତେଣୁ ସେ ତାର ଘରକୁ ଫେରି ଆସିଲା ଓ ଦେଖିଲା ତାର ସ୍ୱାମୀ ଆଉ ନାହାନ୍ତି। ହଠାତ୍ ତା ସ୍ୱାମୀକୁ ମରି ଯାଇଥିବାର ଦେଖି ସାବିତ୍ରୀ ଚଢେଇ ଭୋ ଭୋ ହୋଇ କାନ୍ଦି କହିଲା,
ହେ ଭଗବାନ, ଇଏ କି ଅନ୍ୟାୟ, ଇଏ କି ଅନ୍ୟାୟ! ମୋ ସ୍ୱାମୀ ମତେ ଛାଡି ଚାଲିଗଲେ, ମୋ ଦୁଇ ଛୁଆ ବି ମତେ ଛାଡି ଚାଲିଗଲେ। ଏବେ ମୁଁ କଣ କରିବି? ହେ ଭଗବାନ, ମତେ ବି ନେଇଚାଲ, ମୁଁ ଏ ସଂସାରରେ ରହିବାକୁ ଚାହୁଁନି।
ସାବିତ୍ରୀ ଏହା କହି ତା ସ୍ୱାମୀର ଶବ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଥିଲା। ଠିକ ସେଇ ସମୟରେ ଗୋଟିଏ କୁକୁଡ଼ା ଦୌଡ଼ି ଦୌଡ଼ି ଆସି ସାବିତ୍ରୀକୁ କହିଲା,
ଆଲୋ ସାବିତ୍ରୀ, ତୋ ଛୁଆ ଦୁଇଟିକୁ ସେ ଦୁଷ୍ଟ ଶିଆଳ ନେଇଯାଇଛି ଲୋ। ତୁ ଜଲ୍ଦି ଯା, ସେ ତା ଗୁମ୍ଫା ପାଖରେ ଅଛି, ତୋ ଦୁଇ ଛୁଆକୁ ମାରି ଖାଇଯିବ ଲୋ। ଆଲୋ ଡେରି କରନି, ଯେତେ ଶୀଘ୍ର ପାରୁଛୁ ତା ପାଖକୁ ଯା, ତୋ ଛୁଆ ଦୁଇଟିକୁ ବଞ୍ଚା।
ସାବିତ୍ରୀ ଏହା ଶୁଣିଛି କି ନାହିଁ, କାନ୍ଦି କାନ୍ଦି ସେ ଶିଆଳ ଗୁମ୍ଫା ପାଖକୁ ଯିବାକୁ ଲାଗିଲା। ଏଣେ ଶିଆଳ ଚିଙ୍କି ଓ ବବଲିକୁ ତା ଗୁମ୍ଫା ପାଖରେ ଥିବା ଏକ ଗଛରେ ବାନ୍ଧି ଦେଇ ହସି ହସି କହିଲା,
ଆରେ, ମତେ କଣ ତମେ ଚିହ୍ନି ପାରିଲନି? ମୁଁ ପା ସେଇ ଦୁଷ୍ଟ ଶିଆଳ, ଯେ ଜଙ୍ଗଲର ସବୁ ପଶୁ ପକ୍ଷୀକୁ ମାରି ଖାଏ। ଆଉ ତମ କଅଁଳିଆ ମାଂସକୁ ଦେଖି ମୁଁ ଜମାରୁ ରହିପାରିଲିନି, ତେଣୁ ଗୋଟେ ପ୍ଲାନ କରି ତମକୁ ମୋ ଗୁମ୍ଫା ପାଖକୁ ନେଇ ଆସିଲି। ଆଜି ଯାହା ହଉ ମତେ ତୁମର କଅଁଳିଆ ମାଂସ ଖାଇବାର ସୌଭାଗ୍ୟ ମିଳିଲା, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି।
ଏହା କହି ଶିଆଳ ଜୋରେ ହସିବାକୁ ଲାଗିଲା। ଶିଆଳର କଥା ଶୁଣି ଚିଙ୍କି ଓ ବବଲି ବହୁତ ଡରିଗଲେ ଓ ଡରିଯାଇ କାନ୍ଦି କାନ୍ଦି ତା ମାକୁ ଡାକ ପକାଇଲେ।
ମା, ମା, କୁଆଡେ ଗଲୁ? ଏ ମା, ଏ ଦୁଷ୍ଟ ଶିଆଳ ଆମକୁ ମାରି ଖାଇଯିବ। ମା, ଆମକୁ ବଞ୍ଚା ମା। ମା, କୁଆଡେ ଗଲୁ? ମା, ବଞ୍ଚା ଆମକୁ।
ଏହା କହି ଦୁଇ ଚଢେଇ ଛୁଆ ଭୋ ଭୋ ହୋଇ କାନ୍ଦୁଥାନ୍ତି। ଠିକ ସେଇ ସମୟରେ ଯମ ଓ ଚାମୁଣ୍ଡା ସେଇ ବାଟ ଦେଇ ଯାଉଥିଲେ। ହଠାତ୍ ଚାମୁଣ୍ଡାର ନଜର ସେ ଦୁଷ୍ଟ ଶିଆଳ ଉପରେ ପଡ଼ିଲା। ସେ ଦେଖିଲା ସେ ଦୁଷ୍ଟ ଶିଆଳ ଦୁଇ ଚଢେଇ ଛୁଆକୁ ମାରି ଖାଇବାକୁ ଯାଉଛି। ତେଣୁ ସେ ଯମ ମହାରାଜକୁ କହିଲା,
ମହାରାଜ, ହେଇ ଦେଖ, ସେ ଦୁଷ୍ଟ ଶିଆଳ ସେ କୁନି କୁନି ଚଢେଇକୁ ମାରିବାକୁ ଯାଉଛି। ମହାରାଜ, ପୃଥିବୀରେ ବହୁତ ଅନ୍ୟାୟ ବଢିଗଲାଣି। ଏଇଭଳି ଦୁଷ୍ଟମାନଙ୍କର ବଞ୍ଚିବାର ଅଧିକାର ନାହିଁ। ମହାରାଜ, ଚାଲନ୍ତୁ ସେଠାକୁ ଆଉ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦିଅନ୍ତୁ।
ଏହା କହି ଯମ ଓ ଚାମୁଣ୍ଡା ସେ ଦୁଷ୍ଟ ଶିଆଳ ପାଖକୁ ଗଲେ। ହଠାତ୍ ଯମ ଶିଆଳକୁ କହିଲେ,
ଆରେ ଶିଆଳ, ଛାଡ଼ିଦେ ସେ ଛୁଆ ଚଢେଇକୁ। ମୁଁ ଯମ, ଯମ କହୁଛି, ଛାଡ଼ିଦେ, ନହେଲେ ତତେ ମୁଁ ଯମପୁରକୁ ନେଇଯିବି।
ଆଉ ଗରମ ତେଲ କଢେଇରେ ପକେଇଦେବି, ପାମ୍ପଡ଼ କରିଦେବି ତତେ। ଛାଡ଼ିଦେ ସେମାନଙ୍କୁ। ଶିଆଳ ଯମର କଥା ଶୁଣି କହିଲା,
ଆବେ କୋଉ ଯମ ଭାଇ? ମୁଁ ସେ ଯମ ଫମକୁ ଜାଣିନି। ମତେ ମିଠା ମିଠା କଅଁଳିଆ ମାଂସ ଦରକାର। ତୁ ଦେଇପାରିବୁ? ତୁ ଦେଇପାରିବୁ ତ କହ। ଯଦି ଦେଇପାରିବୁ, ମୁଁ ତୋ ସହିତ ଯମପୁରକୁ ଯିବି, ତୋ ସହିତ ମିଶିକି ଖାଇବି।
ଶିଆଳ ଏମିତି ହସୁଥାଏ। ଠିକ ସେଇ ସମୟରେ ସାବିତ୍ରୀ ଚଢେଇ ସେଠାରେ ପହଞ୍ଚିଲା ଓ ଦେଖିଲା ସେ ଦୁଷ୍ଟ ଶିଆଳ ତା ଦୁଇ ଛୁଆକୁ ମାରି ଖାଇବ ବୋଲି ଧରିଛି। ତେଣୁ ସେ ଯମର ଗୋଡ ତଳେ ପଡି ଯମକୁ କହିଲା,
ହେ ଯମ ଦେବତା, ମୋ ସ୍ୱାମୀଙ୍କୁ ତ ମୋଠୁ ଛଡ଼େଇ ନେଲ, ହେଲେ ମୋ ଦୁଇ ଛୁଆଙ୍କର କଣ ଭୁଲ ଅଛି? ସେମାନଙ୍କୁ କାହିଁକି ଏମିତି ଦଣ୍ଡ ଦଉଛ ପ୍ରଭୁ? ଯଦି ମୋ ସ୍ୱାମୀ, ମୋ ପିଲାମାନେ ମତେ ଛାଡ଼ି ଚାଲିଯିବେ, ତେବେ ମୁଁ ବି କାହିଁକି ଏଠି ରହିବି? ମୁଁ ବି ମରିଯିବି ପ୍ରଭୁ, ମୁଁ ବି ମରିଯିବି।
ଏହା ଦେଖି ଚାମୁଣ୍ଡା ଯମକୁ କହିଲା, ପ୍ରଭୁ, ଏ କି ଅନ୍ୟାୟ ପ୍ରଭୁ? ଯିଏ ପାପ କରୁଛି ତାକୁ ଆପଣ ମୃତ୍ୟୁଦଣ୍ଡ ଦେଉନାହାନ୍ତି, ଆଉ ଯିଏ ଜୀବନ ସାରା ପୁଣ୍ୟ କମେଇଛି ତାକୁ ଆପଣ ଶୀଘ୍ର ନେଇଯାଉଛନ୍ତି। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଏ ଶିଆଳର ଆତ୍ମାକୁ ନେଇ ଆସନ୍ତୁ ଆଉ ଏ ଚଢେଇ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ନହେଲେ ଗୋଟିଏ ପରିବାର ଉଜୁଡି ଯିବ ପ୍ରଭୁ, ଉଜୁଡି ଯିବ। ଯମ ଏହା ଶୁଣି ବହୁତ ରାଗିଗଲା ଓ ସେ ଶିଆଳର ପ୍ରାଣକୁ ଛଡେଇ ନେଲା। ସେଇଠାରେ ହିଁ ଶିଆଳର ମୃତ୍ୟୁ ହୋଇଗଲା ଓ ସେ ଟିକି ଚଢେଇର ସ୍ୱାମୀକୁ ପୁଣି ଥରେ ବଞ୍ଚେଇ ଦେଲେ। ତାକୁ ନୂଆ ଜୀବନ ଦେଇ ସେଠାରୁ ଚାଲିଗଲେ। ସେହି ଦିନଠାରୁ ସାବିତ୍ରୀ ତାର ସ୍ୱାମୀ ଓ ପିଲା ଛୁଆକୁ ପାଇ ଖୁସିରେ ରହିଲା।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ରାବଣ ରାକ୍ଷସ ରହୁଥିଲା। ରାବଣ ରାକ୍ଷସ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଥରେ ରାବଣ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଦେଖିଲା ଜଙ୍ଗଲରେ କିଛି ପଶୁ ପକ୍ଷୀ ଏକାଠି ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖି ରାବଣ ରାକ୍ଷସ ମନେ ମନେ ଭାବିଲା,
ଆରେ ଏଠି କଣ ସବୁ ଜୀବଜନ୍ତୁ ଏକାଠି ହୋଇଛନ୍ତି? କଣ ଚାଲିଛି ସେଠି? ଯାଇ ଦେଖେ, ସେଠାରେ ବୋଧେ ଖାଦ୍ୟ ଜିନିଷ ଅଛି।
ଏହା କହି ରାବଣ ରାକ୍ଷସ ଜଙ୍ଗଲ ଭିତରକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା କିଛି ଜୀବଜନ୍ତୁ ଲୁଗା ଧରି ଠିଆ ହୋଇଛନ୍ତି ଓ କିଏ ଗୋଟିଏ ଲୁଗା ଭିତରୁ ଜୋରେ ଚିତ୍କାର କରୁଛି। ହଠାତ୍ ରାକ୍ଷସ ହସି ହସି କହିଲା,
ଆରେ ଏଠି କଣ ଚାଲିଛି? କିଏ ଏତେ ଜୋରେ ଚିତ୍କାର କରୁଛି? ଦେଖିବା, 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 ଏ ଲୁଗା ତଳେ କିଏ ଅଛି?
ରାବଣ ରାକ୍ଷସର କଥା ଶୁଣି ହଠାତ୍ ସେଠାରେ ଥିବା ଗୋଟିଏ ମାଙ୍କଡ କହିଲା,
ମହାରାଜ, କ୍ଷମା କରିବେ, ଏ ଲୁଗା ଭିତରେ ଗୋଟିଏ ମେଣ୍ଢା ତାର ସନ୍ତାନକୁ ଜନ୍ମ ଦେଉଛି। ତାକୁ ଜୋରେ କଷ୍ଟ ହଉଥିବାରୁ ସେ ଜୋରେ ଚିତ୍କାର କରୁଛି।
ମାଙ୍କଡର କଥା ଶୁଣି ରାବଣ ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେ ମେଣ୍ଢା ଛୁଆର କଅଁଳିଆ ମାଂସ ଖାଇବାକୁ ଇଚ୍ଛା କଲା।
ଆରେ ବା, ଏ ତ ବହୁତ ଭଲ କଥା। ଆଜି ମଜା ଆସିଗଲା। ସେ ମେଣ୍ଢା ଛୁଆକୁ ମୁଁ ମାରି ଖାଇବି। ଦେଖିବା କଅଁଳିଆ ମେଣ୍ଢା ମାଂସ ଖାଇଲେ କେମିତି ଲାଗିବ।
ରାବଣ ରାକ୍ଷସର କଥା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ସମସ୍ତେ ଜାଣିଗଲେ ଯେ ରାକ୍ଷସ ଭୋକରେ ଅଛି, ଏବେ ଯାହାକୁ ଚାହିଁବ ତାକୁ ମାରି ଖାଇବ। ତେଣୁ ସମସ୍ତେ ଡରିଯାଇ ଲୁଗାକୁ ଛାଡି କିଏ କୁଆଡେ ଦୌଡ଼ି ପଳାଇଗଲେ। ଏଣେ ମେଣ୍ଢା ଜୋରେ ଯନ୍ତ୍ରଣା ପାଉଥିଲା। ଠିକ ସେଇ ସମୟରେ ମେଣ୍ଢା ରାକ୍ଷସକୁ କହିଲା,
ହେ ରାକ୍ଷସ, ମତେ ମାରି ଖାଇଦିଅ, ହେଲେ ମୋ ଛୁଆକୁ ଛାଡ଼ିଦିଅ। ଦୟା କର ରାକ୍ଷସ, ଦୟା କର, ଦୟା କର।
ମେଣ୍ଢା ମା ରାବଣ ରାକ୍ଷସର ଗୋଡ଼ ଧରି ଭୋ ଭୋ ହୋଇ କାନ୍ଦିଲା। ହେଲେ ସେ ଦୁଷ୍ଟ ରାକ୍ଷସ ମେଣ୍ଢାର କଥାକୁ ଟିକେ ବି ଶୁଣିଲା ନାହିଁ। ରାକ୍ଷସ ମେଣ୍ଢାର ପେଟରୁ ତାର ଛୁଆକୁ ବାହାର କରିଦେଲା ଓ ସେଇଠାରେ ହିଁ କଞ୍ଚା ଖାଇଦେଲା। ଠିକ ସେଇ ସମୟରେ ଗୋଟିଏ ଭାଲୁ ତାର ଟ୍ରକ ଚଲାଇ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଭାଲୁ ଦେଖିଲା ଗୋଟିଏ ମେଣ୍ଢା ବେହୋସ ହୋଇ ରାସ୍ତା ଉପରେ ପଡ଼ିଛି। ଭାଲୁ ଡେରି ନକରି ସେ ମେଣ୍ଢା ମା ପାଖକୁ ଗଲା ଓ ତାକୁ ଉଠାଇ ତାର ଟ୍ରକରେ ନିଜ ଘରକୁ ନେଇଗଲା। କିଛି ସମୟ ପରେ ମେଣ୍ଢାର ହୋସ ଆସିଲା ଓ ମେଣ୍ଢା ସେ ଭାଲୁ ଟ୍ରକ ବାଲାକୁ ସେ ରାବଣ ରାକ୍ଷସ ବିଷୟରେ ସବୁ କଥା କହିଲା ଯେ କେମିତି ରାବଣ ରାକ୍ଷସ ତାର ଛୁଆକୁ ମାରି ଖାଇ ଯାଇଥିଲା। ହଠାତ୍ ମେଣ୍ଢାର କଥା ଶୁଣି ଭାଲୁ ଟ୍ରକ ବାଲା ସେ ରାବଣ ରାକ୍ଷସ ଉପରେ ବହୁତ ରାଗିଗଲା ଓ ସେ ମେଣ୍ଢାକୁ କହିଲା,
ଆଚ୍ଛା ଠିକ ଅଛି ମେଣ୍ଢା ଭଉଣୀ, ତୁମେ ଜମାରୁ ଡରନି। ଏବେ ତୁମେ ପୁରା ସୁରକ୍ଷିତରେ ଅଛ। ସେ ରାବଣ ରାକ୍ଷସକୁ ମୁଁ ଉଚିତ ଶିକ୍ଷା ଦେବି, ତୁମେ ଜମାରୁ ଡରନି।
ଭାଲୁ ଏହା କହି ଗୋଟିଏ ଉପାୟ ଚିନ୍ତା କଲା।
ଆରେ, ଏ ରାବଣ ରାକ୍ଷସକୁ ପାନେ ଦବାକୁ ପଡିବ। ଯାଉଛି ଗୋଟିଏ କାମ କରିବି, ଭେଷ ବଦଳାଇ ସେ ଦୁଷ୍ଟ ରାବଣକୁ ବିବାହ କରିବି, ଆଉ ତାପରେ ତାର ଏମିତି ଅବସ୍ଥା କରିବି ସେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବନି।
ଭାଲୁ ଏହା କହି ଗୋଟିଏ ସୁନ୍ଦରୀ ପିଶାଚିନୀରେ ପରିଣତ ହୋଇଗଲା ଓ ରାତିରେ ତାର ଟ୍ରକକୁ ଚଲାଇ ସେ ଦୁଷ୍ଟ ରାବଣ ଗୁମ୍ଫା ପାଖକୁ ଗଲା ଓ ଗୁମ୍ଫା ପାଖରେ ପହଞ୍ଚି ଜୋରେ ହର୍ନ ବଜେଇବାକୁ ଲାଗିଲା। ଠିକ ସେଇ ସମୟରେ ଟ୍ରକର ହର୍ନର ଆବାଜ ଶୁଣି ରାବଣ ରାକ୍ଷସର ନିଦ ଭାଙ୍ଗିଗଲା ଓ ରାକ୍ଷସ ଉଠି ବହୁତ ରାଗିଗଲା।
ଆରେ, କିଏ ସେ ଦୁଷ୍ଟ ମୋ ନିଦ ଭାଙ୍ଗିଦେଲା? ତାର ଏତେ ସାହସ, ମୋ ଗୁମ୍ଫା ପାଖକୁ ଆସି ମତେ ଜଗାଉଛି। ଆଜି ତାକୁ କଞ୍ଚା ଚୋବେଇବି।
ଏହା କହି ରାକ୍ଷସ ଗୁମ୍ଫାରୁ ବାହାରିଲା ଓ ଦେଖିଲା ଗୋଟିଏ ଟ୍ରକ ଗାଡି ତାର ଗୁମ୍ଫା ଆଗରେ ଅଛି ଓ ଏକ ପିଶାଚିନୀ ସେ ଟ୍ରକ ଉପରେ ବସି କାନ୍ଦୁଛି। ପିଶାଚିନୀକୁ ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଓ ଟ୍ରକ ପାଖକୁ ଯାଇ ପିଶାଚିନୀକୁ କହିଲା,
ଏ ପିଶାଚିନୀ, ଏଠି କଣ ପାଇଁ କାନ୍ଦୁଛୁ? ତୋର କଣ ହୋଇଛି?
ଏ ରାକ୍ଷସ ରାଜ, ମତେ ନ୍ୟାୟ ଦିଅ। ମତେ ଗୋଟିଏ ରାକ୍ଷସ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଆଜି ସେ ମତେ ଧୋକା ଦେଇ ଛାଡି ଚାଲି ଯାଇଛି। ଏବେ ମୁଁ କଣ କରିବି? କିଏ ବା ମତେ ବିବାହ କରିବ?
ପିଶାଚିନୀର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏତେ ସୁନ୍ଦରୀ ପିଶାଚିନୀକୁ କୋଉ ମୂର୍ଖ ରାକ୍ଷସ ଛାଡି ଚାଲିଗଲା? ଯାଉଛି ଗୋଟିଏ କାମ କରିବି, ଏ ପିଶାଚିନୀକୁ ବିବାହ କରିବି ଆଉ ୟାକୁ ମୋ ଘରର ରାଣୀ କରିବି।
ଏହା ଭାବି ରାକ୍ଷସ ସେ ପିଶାଚିନୀ ରୂପରେ ଥିବା ଭାଲୁକୁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ସକାଳ ହେଲା। ହଠାତ୍ ରାକ୍ଷସ ପିଶାଚିନୀକୁ କହିଲା,
ପିଶାଚିନୀ, ତମ ଟ୍ରକ ଚାବିଟା ଟିକେ ଦିଅ, ମୁଁ ପାଖରେ ଥିବା ପାହାଡକୁ ଯିବି ଆଉ ଆମ ବାହାଘର ପାଇଁ ଆବଶ୍ୟକ ଜିନିଷ ପତ୍ର ନେଇକି ଆସିବି।
ପିଶାଚିନୀ ରାକ୍ଷସର କଥା ଶୁଣି ତାର ଟ୍ରକ ଚାବିକୁ ଦେଲା। ରାକ୍ଷସ ଖୁସି ହୋଇ ଚାବି ନେଇ ଚାଲିଗଲା। ଏଣେ ପିଶାଚିନୀ ଭାଲୁ ମନେ ମନେ ବହୁତ ଖୁସି ଥିଲା।
ଯାରେ ରାକ୍ଷସ, ଆଜି ତୁ ସେ ପାହାଡରୁ ଖସିକି ମରିବୁ। ମୁଁ ମୋ ଟ୍ରକ ଗାଡିର ବ୍ରେକ୍ ଫେଲ କରିଦେଇଛି। ତୁ ମଲା ପରେ ଏଥର ଆମ ଜଙ୍ଗଲରେ ସମସ୍ତେ ଖୁସିରେ ରହିବେ।
ପିଶାଚିନୀ ଭାଲୁ ଏହା କହି ମନେ ମନେ ହସିବାକୁ ଲାଗିଲା। ଏଣେ ରାକ୍ଷସ ଟ୍ରକ ଚଲାଇ ପାହାଡ ଉପରକୁ ଚାଲିଗଲା ଓ ପାହାଡରେ ଥିବା ଗଡ଼ାଣିରେ ଟ୍ରକକୁ ଗଡ଼ଉ ଗଡ଼ଉ ବ୍ରେକ୍ ମାରିବାକୁ ଲାଗିଲା। ହେଲେ ଟ୍ରକର ବ୍ରେକ୍ ଆଉ ଧରିଲା ନାହିଁ।
ହଠାତ୍ ରାକ୍ଷସ ସେ ଟ୍ରକ ସହ ଗଡ଼ି ଗଡ଼ି ପାହାଡ଼ ଉପରୁ ତଳେ ପଡ଼ିଲା। ସେଇଠାରେ ହିଁ ଟ୍ରକ ଭାଙ୍ଗି ଚୁରୁମାର ହୋଇଗଲା ଓ ରାବଣ ରାକ୍ଷସର ଅନ୍ତ ହେଲା।